ନମସ୍କାର, ମୁଁ ଡକ୍ଟର ସନ୍ଧ୍ୟାରାଣୀ ମିଶ୍ର ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମ ଭବିଷ୍ୟ ଦର୍ପଣକୁ। ଆଜିର ଆଲୋଚନାରେ ଆମେ ଆପଣଙ୍କ ପାଇଁ ରଖିଛୁ ସେୟାର ମାର୍କେଟ ବିଷୟରେ। ଆଜି ମୁଁ ଆପଣଙ୍କ ସହିତ ଆଲୋଚନା କରିବି ସେୟାର ମାର୍କେଟକୁ ନେଇକି କିଛି ଟିପ୍ସ। ବେଳେବେଳେ ଦେଖାଯାଏ ଯେ ସେୟାର ମାର୍କେଟରେ ଯେଉଁମାନେ ଇନଭେଷ୍ଟମେଣ୍ଟ କରୁଛନ୍ତି, କିଛି ଲୋକଙ୍କ ପାଇଁ ସେଟା ଲାଭଦାୟକ ରହୁଛି, ଆଉ କିଛି ଲୋକଙ୍କ ପାଇଁ କିଛି ସମୟ ପାଇଁ ଲାଭଦାୟକ ରହୁଛି। ଆପଣ କିଛି ଦିନ ପାଇଁ ଇନଭେଷ୍ଟ କରୁଛନ୍ତି, ଆପଣଙ୍କ ରିଟର୍ଣ୍ଣ ଭଲ ଆସୁଛି, କିନ୍ତୁ ତାପରେ ଆପଣ ଅନୁଭବ କରୁଛନ୍ତି ଯାହା ବି ଆପଣ ଇନଭେଷ୍ଟମେଣ୍ଟ କରୁଛନ୍ତି ତାର ଯେତିକି ଆପଣ ଇନଭେଷ୍ଟମେଣ୍ଟ କରିଛନ୍ତି ସେତିକି ମଧ୍ୟ ରିଟର୍ଣ୍ଣ ଆସେନି। ଏଇଟା କେତେବେଳେ ହୁଏ? ଏବଂ ବେଳେବେଳେ ତ ଦେଖାଯାଏ ଯେ ଆଦୌ ଜଣ ଜଣଙ୍କୁ ସୁଟ୍ କରେନି। ଆପଣ ଇନଭେଷ୍ଟମେଣ୍ଟ କରନ୍ତି ଗୋଟେ ପଜିଟିଭ ସେନ୍ସ ନେଇକି, ମାର୍କେଟ ଭ୍ୟାଲ୍ୟୁ ବି ବହୁତ ଅଧିକ ଥାଏ, କିନ୍ତୁ ଆପଣ ହିଁ ଯେଉଁ ଇନଭେଷ୍ଟମେଣ୍ଟଟା କରନ୍ତି ସେଟା ଲସ୍ ହେଇଯାଏ। ଏଇଟା କେତେବେଳେ ହୁଏ? ଯେତେବେଳେ ଜନ୍ମ ଜାତକରେ ଆପଣଙ୍କର ରାହୁର ପ୍ଲେସମେଣ୍ଟ ଗଡ଼ବଡ଼ ହେଇକି ରହିଥାଏ। ଆପଣଙ୍କ ଜନ୍ମ ଜାତକରେ ରାହୁ ଅଷ୍ଟମ, ଦ୍ୱାଦଶ ଏବଂ ଯଦି ଷଷ୍ଠ ସ୍ଥାନରେ ରହିକି ଏକାଧିକ ପାପଗ୍ରହଙ୍କ ସହିତ ମିଶିକି ରହିଯାଇଛନ୍ତି, ତେବେ ଆପଣଙ୍କୁ ସେୟାର ମାର୍କେଟରେ ଆଦୌ ଭଲ ରେଜଲ୍ଟ ଆସିବ ନାହିଁ। ବେଳେବେଳେ ହୁଏ କ'ଣ, ଯଦି ଆପଣଙ୍କର ଲଗ୍ନ ପାଇଁ ରାହୁ ଆପଣଙ୍କ ପାଇଁ କ୍ଷତିକାରକ ଗ୍ରହ ହୁଅନ୍ତି, ତେବେ ସେମାନେ ଇନଭେଷ୍ଟମେଣ୍ଟ କରିବାଟା ହିଁ ତାଙ୍କ ପାଇଁ ଭୁଲ ହେଇଯାଏ, ଆଦୌ ତାଙ୍କୁ ରିଟର୍ଣ୍ଣ ଆସେନି। କିନ୍ତୁ ବେଳେବେଳେ ଆମେ ଦେଖୁ କିଛି ଲୋକ ଏମିତି ଥାଆନ୍ତି, ଇନଭେଷ୍ଟମେଣ୍ଟ କରନ୍ତି, କିଛି ଦିନ ପାଇଁ ତାଙ୍କୁ ରିଟର୍ଣ୍ଣ ଭଲ ଆସେ, କିନ୍ତୁ ତାପରେ ଆସେନି। ଏଇ ଜିନିଷ ହୁଏ କେତେବେଳେ? ଆପଣମାନେ କହିବେ ଯେ କିଛି ଦିନ ତ ଭଲ ଆସିଥିଲା, ତାପରେ କାହିଁ ଆସିଲାନି? କିଛି ଦିନ ପାଇଁ ଯେତେବେଳେ ଆପଣଙ୍କୁ ରିଟର୍ଣ୍ଣ ଭଲ ଆସିଲା, ସେତେବେଳେ ଗୋଚରରେ ଆପଣଙ୍କର ଭଲ ଚାଲିଥାଏ, କନଜମ୍ପସନ୍ ଭଲ ଥାଏ ଗ୍ରହ ନକ୍ଷତ୍ରମାନଙ୍କର। ଆପଣଙ୍କ ଲଗ୍ନ ପାଇଁ ଯେଉଁ ଗ୍ରହ ନକ୍ଷତ୍ରମାନଙ୍କର କନଜମ୍ପସନ୍ ଚାଲିଛି ସିଏ ଲାଭଦାୟକ ରହିଥାନ୍ତି, ଆପଣଙ୍କ ପାଇଁ ଶୁଭ ଗ୍ରହ ହେଇଥାନ୍ତି। ସେଥିପାଇଁ କିଛି ସମୟ ପାଇଁ ଆପଣଙ୍କୁ ରିଟର୍ଣ୍ଣ ଭଲ ଆସିଯାଏ। କିନ୍ତୁ ତାପରେ ଦେଖାଯାଏ କ'ଣ, ଯେତେବେଳେ ଗ୍ରହର ଚଳନ ଚେଞ୍ଜ ହୁଏ ଏବଂ ଆପଣଙ୍କ ଲଗ୍ନ ପାଇଁ ଯାହା ଗ୍ରହ ଚଳନ ଘଟୁଛି ସିଏ ଗ୍ରହ ଗୁଡ଼ିକ ଆପଣଙ୍କ ପାଇଁ ସେଫ୍ ହେଇନଥାନ୍ତି, ସେତେବେଳେ ଆପଣଙ୍କର ଇନଭେଷ୍ଟମେଣ୍ଟଟା ଆପଣଙ୍କୁ ରିଟର୍ଣ୍ଣ ତ ଆସିବା ଦୂରର କଥା, ଯେତିକି ଆପଣ ଇନଭେଷ୍ଟମେଣ୍ଟ କରିଥାନ୍ତି ସେତିକି ମଧ୍ୟ ଆସିବାଟା କଷ୍ଟ ହେଇଯାଏ। ଏଇଟା ପ୍ରଥମ ଦେଖାଯାଏ କ'ଣ, ଆପଣଙ୍କ ଜନ୍ମ ଜାତକରେ ରାହୁ କେଉଁ ସ୍ଥାନରେ ରହିଛନ୍ତି। ତାପରେ ଦେଖାଯାଏ ଆପଣଙ୍କ ଜନ୍ମ ଜାତକରେ ଆପଣଙ୍କର ସପ୍ତମ ସ୍ଥାନ କେଉଁ ଭାବରେ ରହିଛି, ଆପଣଙ୍କର ସପ୍ତମ ଭାବର ଯିଏ ଅଧିପତି ହେଉଛନ୍ତି ସେ ଶୁଭ ଗ୍ରହ ନା ପାପ ଗ୍ରହ, କେଉଁ କେଉଁ ଗ୍ରହମାନଙ୍କ ସହିତ ଯୋଗଯୁକ୍ତ ହେଇକି ରହିଛନ୍ତି। ବେଳେବେଳେ ଏକାଦଶ ସ୍ଥାନ ମଧ୍ୟ ଦେଖିବାକୁ ପଡ଼େ। ଯେହେତୁ ଆପଣ ମାର୍କେଟରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଇନଭେଷ୍ଟମେଣ୍ଟର ରିଟର୍ଣ୍ଣ ଆପଣ ପାଆନ୍ତି କେତେବେଳେ? ଯେତେବେଳେ ଆପଣଙ୍କର ଜନ୍ମ ଜାତକର ଏକାଦଶ ସ୍ଥାନ ଶୁଭ ହେଇକି ରହିଥାଏ, ଏକାଦଶ ଅଧିପତି ଶୁଭ ହେଇକି ରହିଥାନ୍ତି, ଆପଣଙ୍କ ଲଗ୍ନ ପାଇଁ ଆପଣଙ୍କ ଏକାଦଶ ଅଧିପତି ଶୁଭ ଗ୍ରହ ହେଇଥାନ୍ତି, ତାହେଲେ ଆପଣଙ୍କ ରିଟର୍ଣ୍ଣ ବହୁତ ଇଜିଲି ଆସେ। ଏବଂ ବେସିକ୍ ଯେଉଁମାନେ ମାର୍କେଟ ଇନଭେଷ୍ଟମେଣ୍ଟ କରନ୍ତି ତାଙ୍କୁ ରିଟର୍ଣ୍ଣ ବହୁତ ଭଲ ଆସେ। ସମୟ ସମୟ ଦେଖାଯାଏ ଯଦି ଆପଣଙ୍କର ଦ୍ୱିତୀୟ ସ୍ଥାନ ମଧ୍ୟ ପାପ ପୀଡ଼ିତ ହେଇକି ରହିଛି, ଗୋଚରରେ ମଧ୍ୟ ଆପଣଙ୍କର ଗ୍ରହ ନକ୍ଷତ୍ରମାନଙ୍କର ଚଳନ ଆପଣଙ୍କ ପାଇଁ ଶୁଭଦାୟକ ହେଉନି, ତେବେ ଇନଭେଷ୍ଟମେଣ୍ଟ କରିକି ମଧ୍ୟ, ଭଲ ଇନଭେଷ୍ଟମେଣ୍ଟ କରିକି ମଧ୍ୟ, ସବୁ ପ୍ରକାର ପଜିଟିଭ ଚାନ୍ସ ଥାଇକି ମଧ୍ୟ ଆପଣଙ୍କୁ ରିଟର୍ଣ୍ଣ ଭଲ ଆସୁନାହିଁ। ଯଦି ଏଇଭଳି ସମସ୍ୟା କିଛି ଆପଣଙ୍କ ସହିତ ରହିଛି, ପ୍ରଥମେ ଆପଣ ନିଜର ଜନ୍ମ ଜାତକ ପ୍ରେଡିକ୍ଟ କରାନ୍ତୁ, ଆପଣଙ୍କର ମହାଦଶା କ'ଣ ଚାଲିଛି ଏବଂ ଅନ୍ତର୍ଦଶା କ'ଣ ଚାଲିଛି, ଏବଂ ସେଇ ରିଲେଟେଡ୍ ଆପଣ ରେମେଡି କରନ୍ତୁ। ଆ ଛଡ଼ା ଆଉ ଛୋଟ ଛୋଟ ଟିପ୍ସ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହିଁବି, ଯେଉଁଟା ଆପଣ ସମସ୍ତେ କରିପାରିବେ। ଯଦି ଆପଣ ମାର୍କେଟରେ କିଛି ଇନଭେଷ୍ଟମେଣ୍ଟ କରୁଛନ୍ତି, ସେୟାର ମାର୍କେଟ ହେଇପାରେ, ଅନ୍ୟ କୌଣସି ଜାଗାରେ ହେଇପାରେ, ଏଇ ଜାଗାରେ ଆପଣଙ୍କୁ କରିବାକୁ ପଡ଼ିବ କ'ଣ, ପ୍ରଥମେ ଧ୍ୟାନ ଦେବାକୁ ପଡ଼ିବ ରାହୁଙ୍କର ପ୍ଲେସମେଣ୍ଟ ଆପଣଙ୍କ ଜନ୍ମ ଜାତକରେ ଯେଉଁଠି ବି ଥାଉ, ଆପଣ ରାହୁଙ୍କୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ, ନହେଲେ ମାର୍କେଟରେ ଇନଭେଷ୍ଟମେଣ୍ଟ କରିକି ମଧ୍ୟ ଆପଣ ରିଟର୍ଣ୍ଣ ପାଇପାରିବେ ନାହିଁ। ତେବେ ପ୍ରତ୍ୟେକ ଶନିବାର ଆପଣ ଚେଷ୍ଟା କରିବେ ସାଧା ଖାଦ୍ୟ ଖାଇବା ପାଇଁ। ଆଦୌ ଆପଣ ଶନିବାର ଆମିଷ ଖାଆନ୍ତୁ ନାହିଁ। ନେକ୍ସଟ ଟିପ୍ସ ହେଉଛି କ'ଣ, ପ୍ରତ୍ୟେକ ଅମାବାସ୍ୟାରେ ଆପଣ ନିଜେ ସାଧା ଖାଦ୍ୟ ଖାଆନ୍ତୁ, ତା ସହିତ ଚେଷ୍ଟା କରନ୍ତୁ କିଛି ଖାରା ଖାଦ୍ୟ ପ୍ରତ୍ୟେକ ଅମାବାସ୍ୟାରେ କୌଣସି ଆବଶ୍ୟକୀୟ ବ୍ୟକ୍ତିକୁ ଦାନ ସ୍ୱରୂପ ଦେବା ପାଇଁ। ଆପଣ ଯଦି ମାଇଣ୍ଡରେ ରଖିକି ନିଜର ଭଲ ପାଇଁ କାହାକୁ ଦାନ ଦେଉଛନ୍ତି, ଆଦୌ ସେ ଆପଣଙ୍କୁ କାମ ଦେବ ନାହିଁ।
ଆପଣ କାହାକୁ ସାହାଯ୍ୟ କରିବା ଉଦ୍ଦେଶ୍ୟରେ, କୌଣସି ଭୋକିଲା ବ୍ୟକ୍ତିର ପେଟ ପୂରେଇବା ଉଦ୍ଦେଶ୍ୟରେ ଆପଣଙ୍କର ସାମର୍ଥ୍ୟ ଅନୁସାରେ ଜଣେ ବ୍ୟକ୍ତିକୁ ହଉ ମଧ୍ୟ ଅମାବାସ୍ୟା ତିଥିରେ ଖାଦ୍ୟ ଦାନ ଦିଅନ୍ତୁ। ଖାରା ଖାଦ୍ୟ ଦେବେ, ମିଠା ଆଦୌ ଦେବେ ନାହିଁ। ଏବଂ ଯେକୌଣସି ସମୟରେ ଆପଣ ଦେଇପାରିବେ, ସକାଳେ ଦେଇପାରିବେ, ସନ୍ଧ୍ୟାରେ ମଧ୍ୟ ଦେଇପାରିବେ। ନେକ୍ସଟ ଟିପ୍ସ ହେଉଛି ଆପଣମାନଙ୍କ ପାଇଁ, ପ୍ରତ୍ୟେକ ଶନିବାର ଚେଷ୍ଟା କରନ୍ତୁ 9ଟା କଳା ରାଶି ଲଡ଼ୁ ଆପଣ ମହାଦେବଙ୍କ ପାଖରେ ନିଜ ନାମ ଗୋତ୍ରରେ ଅର୍ପଣ କରିବା ପାଇଁ। ଏବଂ ଯେଉଁ ଲଡ଼ୁ ଆପଣ ଅର୍ପଣ କରିବେ, ତାକୁ ଘରକୁ ଆଣିବେନି କି ନିଜେ ଖାଇବେନି, ମନ୍ଦିର ବାହାରେ ଯେଉଁ ଭିକାରୀମାନେ ରହିଛନ୍ତି ତାଙ୍କୁ ବାଣ୍ଟି ଦେବେ। ତାପରେ ଆଉ ଗୋଟେ ଛୋଟ ଟିପ୍ସ ମଧ୍ୟ ଆପଣଙ୍କ ସହିତ ସେୟାର କରିବା ପାଇଁ ଚାହିଁବି। ଯଦି ଆପଣ ମାର୍କେଟରେ ଇନଭେଷ୍ଟମେଣ୍ଟ କରୁଛନ୍ତି ଏବଂ ଚାହୁଁଛନ୍ତି ଆପଣଙ୍କ ରିଟର୍ଣ୍ଣ ଭଲ ଆସୁ ବୋଲି, ପ୍ରତ୍ୟେକ ଦିନ ଆପଣଙ୍କର କାମ ହେଉଛି କ'ଣ, ନିଜେ ଯେତେବେଳେ ଖାଇବା ପାଇଁ ଆପଣ ବସୁଛନ୍ତି, ସକାଳେ ହେଉ ସନ୍ଧ୍ୟା ସମୟରେ ହେଉ, ଆପଣଙ୍କ ପାଇଁ ଯେଉଁ ଖାଦ୍ୟ ବଢ଼ା ହେଇସାରୁଛି, ଆପଣ ସେ ବଢ଼ା ନିଜର ଖାଦ୍ୟରୁ କିଛି ଅଂଶ ଅଲଗା ବାହାର କରିକି ରଖନ୍ତୁ ଏବଂ ସେ ଯେଉଁ ଅଳକା ଅଂଶ ରଖିଛନ୍ତି, ଅଲଗା ରଖିଛନ୍ତି, ସେଇ ଖାଦ୍ୟକୁ କୌଣସି କୁକୁର ଉଦ୍ଦେଶ୍ୟରେ ଆପଣଙ୍କ ଘର ବାହାରେ ନେଇକି ରଖନ୍ତୁ। ତାକୁ ଯିଏ ବି ଖାଇଲେ କୌଣସି ଅସୁବିଧା ନାହିଁ। ତା ଛଡ଼ା ଆଉ ଗୋଟେ ଛୋଟ ଟିପ୍ସ ମଧ୍ୟ କହିବା ପାଇଁ ଚାହିଁବି। ଯଦି ଆପଣଙ୍କ ଜନ୍ମ ଜାତକରେ ରାହୁ ଆପଣଙ୍କ ପାଇଁ ଫେଭରେବଲ୍ ପ୍ଲାନେଟ୍ ନୁହନ୍ତି, ଆପଣ ଚେଷ୍ଟା କରନ୍ତୁ ଆପଣ ନିଜ ଜନ୍ମଦିନର ଯେଉଁ ପାଳନ ଆପଣ କରୁଛନ୍ତି, ନିଜ ଜନ୍ମଦିନରେ କିମ୍ବା ଯେଉଁ ଡେଟ୍ରେ ଆପଣଙ୍କର ଜନ୍ମଦିନ ହେଇଛି, ସେ ଡେଟ୍ ଆପଣ ନିଶ୍ଚିତ ଭାବରେ ମନେ ରଖିବେ ଏବଂ ପ୍ରତ୍ୟେକ ମାସର ସେଇ ଡେଟ୍ ଯେତେବେଳେ ଆସୁଛି, କିମ୍ବା ଆପଣ ଯଦି ତିଥି ଅନୁସାରେ ପାଳନ କରୁଛନ୍ତି ଜନ୍ମଦିନ, ପ୍ରତ୍ୟେକ ମାସର ସେଇ ତିଥି ଯେତେବେଳେ ଆସୁଛି, କୌଣସି ଅନାଥାଳୟରେ ହେଉ କିମ୍ବା ଯେଉଁମାନେ ଭିନ୍ନକ୍ଷମ ରହିଛନ୍ତି, ଯେଉଁ ଜାଗାରେ ରହିଛନ୍ତି, ନିଜର ସାମର୍ଥ୍ୟ ଅନୁସାରେ କିଛି ଖାଦ୍ୟ ଏବଂ ବସ୍ତ୍ର ସେଠାରେ ଦାନ ଦିଅନ୍ତୁ। ଆଶା କରୁଛି ଆଜିର ଟିପ୍ସ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ନେକ୍ସଟ ଏପିସୋଡ଼ରେ ପୁଣି ଆପଣମାନଙ୍କ ସହିତ ଛୋଟ ଛୋଟ ଟିପ୍ସ ସହିତ ଯୋଡ଼ି ହେବି। ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ପ୍ରତ୍ୟେକ ସୋମବାରରୁ ଶନିବାର ଭବିଷ୍ୟ ଦର୍ପଣ କାର୍ଯ୍ୟକ୍ରମ ସନ୍ଧ୍ୟା 7ଟା 30 ମିନିଟ୍। ରହୁଛି, ନମସ୍କାର।